Hi friends, welcome to my YouTube channel Soni Kitchen. ଆଜି ଆମେ ମଟନର ଗୋଟେ ନୂଆ ରେସିପି ବନେଇବା। ଚାଲନ୍ତୁ ଦେଖିବା ମଟନ୍ କୋରମା। ମୁଁ ସେଥିପାଇଁ ମସଲାର ଆଗେ ପ୍ରସ୍ତୁତ କରିନେଉଛି। ଗୋଟେ ପ୍ୟାନ୍ ବସେଇକି ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧଣିଆ, ଦୁଇଟି ତେଜପତ୍ର, ଗୋଟିଏ ଡାଲଚିନି, ଦୁଇଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଗୋଲମରିଚ ଦେଇ ତାକୁ ଡ୍ରାଏ ରୋଷ୍ଟ କରିନେବା। ସେ ଫ୍ଲେଭର୍ ପାଇଁ କିଛି ମେଥି ପତ୍ରର ମୁଁ ୟୁଜ୍ କରିଛି। ଏବେ ମେଥି ପତ୍ର ଦେଇକି ତାକୁ ଟିକେ ଭାଜି ନେବା। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ଥଣ୍ଡା ହେବା ପାଇଁ କାଢ଼ି ନେବା। ଥଣ୍ଡା ହେଇଗଲା ପରେ ଆମେ ତାକୁ ଗ୍ରାଇଣ୍ଡର ଜାର୍କୁ କରି ଗ୍ରାଇଣ୍ଡିଙ୍ଗ କରିନେବା। ମଟନ୍ଟା ଯେହେତୁ ପ୍ରେସରରେ କଲେ ଟିକେ ଜଲ୍ଦି ସିଝିଯାଏ, ସେଥିପାଇଁ ମୁଁ ପ୍ରେସର ୟୁଜ୍ କରିଛି। ପ୍ରେସରରେ କିଛି ସୋରିଷ ତେଲ ଆଉ କିଛି ଗୋଟା ମସଲା ମୁଁ ଦେଇଦେଇଛି, ଯେମିତିକି କିଛି ଜିରା, ଗୋଟେ ଶୁଖିଲା ଲଙ୍କା, ଗୋଲମରିଚ, ଗୁଜୁରାତି, ଡାଲଚିନି, ତେଜପତ୍ର ସବୁ ଦେଇକି ଭାଜି ନେଇଛି। ଏବେ ଆମେ ବାଟି ରଖିଥିବା ଅଦା ରସୁଣ ପେଷ୍ଟ ମୁଁ 2 ଚାମଚ ଦେଇଦେଇଛି। ତାକୁ ଟିକେ ଏବେ କଷିଦେବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ସୋନି କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ନୂଆ ନୂଆ ରେସିପି ପାଇଁ ସୋନି କିଚେନକୁ ଫଲୋ କରନ୍ତୁ। ଆମର ଏବେ ମସଲା କଷି ହେଇଗଲାଣି। ମୁଁ ଏବେ ଧୋଇ ରଖିଥିବା ମଟନକୁ ଦେଇକି ଟିକେ ତାକୁ ଭଲସେ କଷିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, କାଶ୍ମୀର ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ଦେଇ ଟିକେ ଚଲେଇଦେବା। ଘରେ ପ୍ରସ୍ତୁତ କରିଥିବା ମସଲା ଗୁଣ୍ଡକୁ ଏବେ ଦେଇଦେବା। ତାପରେ ଗୋଟେ ପ୍ୟାନ୍ ବସେଇକି ସେଥିରେ କିଛି ସୋରିଷ ତେଲ, ପତଳା ପତଳା ସ୍ଲାଇସ୍ର କାଟିଥିବା ପିଆଜକୁ ଆମେ ଦେଇକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଆମର ପିଆଜ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାକୁ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ କାଢ଼ି ନେବା। ଗ୍ରାଇଣ୍ଡିଙ୍ଗ ଜାର୍କୁ କାଢ଼ି ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଥିରେ କିଛି ଦହି ଆଉ ମୁଁ 4-5ଟି ଆଲମଣ୍ଡକୁ ବତୁରେଇକି ରଖିଥିଲି, ତାକୁ ଏବେ ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ କାଜୁର ୟୁଜ୍ ବି କରିପାରିବେ। ମୋ ପାଖରେ କାଜୁ ନଥିଲା, ସେଥିପାଇଁ ମୁଁ ଆଲମଣ୍ଡର ୟୁଜ୍ କରିଛି। କାଜୁର ୟୁଜ୍ କଲେ ଟିକେ ଭଲ ଟେଷ୍ଟ ଆସିବ। ଏବେ ବାଟି ରଖିଥିବା ମସଲାକୁ ଏବେ ମଟନରେ ଦେଇଦେବା। ମଟନ୍ ବି ଟିକେ କଷି ହେଇଗଲାଣି। ତାକୁ ବଟା ମସଲାକୁ ଦେଇକି ଟିକେ କଷିଦେବା। ଏବେ ଆମେ 3ଟି ସିଟି ଦେବା ପର୍ଯ୍ୟନ୍ତ ଛାଡ଼ିଦେବା। 3ଟି ସିଟି ଆମର ଦେଇସାରିଲାଣି। ମଟନ୍ ଭଲ ଭାବରେ ଆମର ସିଝି ଯାଇଛି। ଏବେ କିଛି ଧନିଆ ପତ୍ର ଦେଇ ଗାର୍ନିସିଂ କରିଦେବା। ଆମର ପ୍ରସ୍ତୁତ ହୋଇଗଲା ମଟନ୍ କୋରମା। ଏବେ ଆପଣ ରୁଟି ସହିତ ବି ସର୍ଭ କରିପାରିବେ। ମୁଁ ଏଠି ଚକୁଳି ପିଠା ସହିତ ମଟନ୍ କୋରମାକୁ ସର୍ଭ କରିଛି। ଆଚ୍ଛା କହିଲ ସାଙ୍ଗମାନେ, ମୋ ରେସିପିଟି ଆପଣଙ୍କୁ କେମିତି ଲାଗିଲା?